ଜୟ ଶ୍ରୀକୃଷ୍ଣ, ଜୟ ମହାପ୍ରଭୁ ଶ୍ରୀ ଜଗନ୍ନାଥ ସ୍ୱାମୀ, ମାତାଜୀ, ପ୍ରଭୁଜୀ, ଭକ୍ତଗଣ। କ'ଣ ହେଇଥିଲା ସେଦିନ? ସେଦିନ କ'ଣ ହେଇଥିଲା ଯଦି ଆପଣ ଶୁଣିବେ, ଆପଣଙ୍କର ଛାତି ଥରି ଉଠିବ, ଲୋମ ଟାଙ୍କୁରି ଉଠିବ। ଯାହା ସବୁ ହେଇଥିଲା ଆପଣ ଯଦି ଦେଖନ୍ତୁ, ଆପଣଙ୍କର ନିଜର ପିତା କେବଳ ଆଉ କେବଳ ଆପଣଙ୍କ ପାଇଁ ଗାଁ ଦାଣ୍ଡରେ, ସହର ରାସ୍ତାରେ ମୁଣ୍ଡ ତଳକୁ କରି ଚାଲୁଛନ୍ତି। ଦାୟୀ କିଏ ଆଜ୍ଞା? କେବଳ ଆପଣ। ଠିକ୍ ସେଇଭଳି ଦାୟୀ ଆମେ। ଆମେ କ୍ଷମା ମାଗିବା ଦରକାର ବିଜେଡ଼ି ସରକାରକୁ, ଆମେ କ୍ଷମା ମାଗିବା ଦରକାର ଆମ ସରକାରକୁ, ମାନେ ବିଜେଡ଼ି ସରକାରକୁ, ନବୀନ ବାବୁଙ୍କୁ। କ'ଣ ହେଇଥିଲା ସେଦିନ ପୁରା ଘଟଣା ମୁଁ ଆପଣଙ୍କୁ କହୁଛି। ଦେଖନ୍ତୁ ଆଜ୍ଞା, ଏତିକି ତ ଆପଣ ଜାଣିସାରିଛନ୍ତି, ଆପଣମାନେ ଭଲ ପାଇବା ଦେଉଛନ୍ତି। ମୁଁ ଯେତିକି ଭିଡ଼ିଓ ବିଜେଡ଼ି ସରକାରକୁ ନେଇକି କହୁଛି, ଶଙ୍ଖକୁ ନେଇକି କହୁଛି, ନବୀନ ବାବୁଙ୍କୁ ନେଇକି କହୁଛି, ସେ ଭିଡ଼ିଓ ମୁଁ ଆପଣଙ୍କୁ ପୁରା ପ୍ଲେଲିଷ୍ଟ ଦେଇଦେବି, ଆପଣ ଦେଖିପାରିବେ ଡେସ୍କ୍ରିପସନ୍ରେ, ଯଦି ଆପଣଙ୍କର ଆଗ୍ରହ ଥିବ, ଇଚ୍ଛା ଯଦି ଥିବ। ଆଜି ଆମେ କଥା ହେବା ଯେ କ'ଣ ଅସୁବିଧା ହେଇଥିଲା ଆମର, କାହିଁକି ବିଜେଡ଼ି ପରାଜୟର ମୁହଁ ଦେଖିବାକୁ ପଡ଼ିଲା। ଆରେ ନବୀନ ବାବୁଙ୍କୁ ତ ଏଇଆ ଲାଗିଥିବ ନା ଯେ ବାଘ ତଳେ ଶୋଇଛି, ଆରାମ କରୁଛି, ମାଙ୍କଡ଼ ଆସିକି ଚଟକଣାଟେ ପକେଇକି ପୁଣି ଆଉଥରେ ଗଛ ଉପରକୁ ଚଢ଼ିଗଲା। ନବୀନ ବାବୁଙ୍କୁ ତ ଏଇଆ ଲାଗିଥିବ ନା, ଯେଉଁ ବିପକ୍ଷ କେନ୍ଦ୍ରର ପାର୍ଟି ଆସିଲା, ଏଇ ଜିନିଷ ହେଇଛି। ନବୀନ ବାବୁ ମାନେ ସ୍ୱପ୍ନରେ ସୁଦ୍ଧା ଭାବିନଥିବେ ଏମିତି ଭୁଲ ହେଇଯିବ ବୋଲି। କାହିଁକି ହେଲା ଦେଖନ୍ତୁ, 24 ବର୍ଷର ଶାସନ ନବୀନ ସରକାରଙ୍କର, ତା ପୂର୍ବରୁ ପୁଣି ବିଜୁ ବାବୁ ଅଛନ୍ତି, ଓଡ଼ିଶାର ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ, ଶ୍ରୀ ଶ୍ରୀ ବିଜୁ ପଟ୍ଟନାୟକ। କିନ୍ତୁ ତାଙ୍କର ସୁପୁତ୍ର ନବୀନ ବାବୁ ତାଙ୍କର କାର୍ଯ୍ୟ କରିବାର, କାର୍ଯ୍ୟକଳାପ, ଅପରେସନ୍ କରିବାର, ପୁରା ଓଡ଼ିଶାକୁ ସମ୍ଭାଳିବାର ତାଙ୍କର ନିୟମଟାକୁ ଭଳିଆ ଟିକେ ଜାଣିନେବା। ନବୀନ ବାବୁ ସୁଖ ଦୁଃଖକୁ ବୁଝନ୍ତି, କେଉଁଠି କ'ଣ ଦରକାର, କ'ଣ ପୁରା ଓଡ଼ିଶାକୁ କେମିତି କଣ୍ଟ୍ରୋଲ କରାହେବ, ଓଡ଼ିଶାର ସମସ୍ତେ କେମିତି ଠିକ୍ ରହିବେ, ସବୁ ଖୁସିରେ ରହିବେ, ଉନ୍ନତି କେମିତି ହେବ, ଡେଭଲପମେଣ୍ଟ କେମିତି ହେବ ଓଡ଼ିଶାର ଆଜ୍ଞା। ସେଥିପାଇଁ ସିଏ ଗୋଟେ ଟେକ୍ନିକ୍ ବାହାର କରିଥିଲେ, ନିୟମ ବାହାର କରିଥିଲେ ଯେ ଯେତିକି ଜ୍ଞାନୀ ଗୁଣୀ, ଯେତିକି ନଲେଜ ବାଲା ଅଛନ୍ତି, ଯେମିତିକି ପାଣ୍ଡିଆନ ରହିଗଲେ, IAS officer ରହିଗଲେ, ଯେତିକି ବୁଦ୍ଧିଜୀବୀ ଅଛନ୍ତି, ତାଙ୍କୁ ନିଜ ପାଖରେ ରଖୁଥିଲେ। ସମସ୍ୟା ଆସିଲା ସେତେବେଳକୁ, ଯେତେବେଳକୁ ସମସ୍ୟା କିଛି ଆସେ, କୌଣସି କାମକୁ କରାହେବ, ନବୀନ ବାବୁ ସମସ୍ତଙ୍କୁ ଦାୟିତ୍ୱ ଦିଅନ୍ତି ଯେ ଏଇ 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 ଲେୟରରେ ଏ କାମ ସବୁ କରାହେବ। ସମସ୍ତେ ଯାହାକୁ ଯେଉଁ ଦାୟିତ୍ୱ ଦିଆଯାଇଥିବ, ସେମାନେ ସେଇ ଜାଗାକୁ ନିଜେ ଯାଇକି, ସ୍ୱ ଶରୀରରେ ନିଜେ ଯାଇକି, ରାତି ହଉ ଦିନ ହଉ, ସେ ଯାଇକି ଦେଖନ୍ତି, ତଦାରଖ କରନ୍ତି କାମ ହେଲା କି ନାହିଁ। ତେଣୁକରି ଓଡ଼ିଶା ଆମର ଡେଭଲପମେଣ୍ଟରେ ବଢ଼ୁଥିଲା। ଏବେ ତ ଯେଉଁ କେନ୍ଦ୍ରର ପାର୍ଟି ଆସିଛି ଛାଡ଼ନ୍ତୁ, ତେଣୁକରି ଓଡ଼ିଶା ଆମର ଏ ଡେଭଲପମେଣ୍ଟ କରୁଥିଲା। ସେଇ ଭିତରୁ ସେ ତାଙ୍କର ଯେଉଁ ଗ୍ରୁପ୍ ଭିତରୁ ଯେଉଁଟା ନବୀନ ବାବୁ ବନେଇଥିଲେ, ପାଣ୍ଡିଆନ ଜଣେ ଥିଲେ। ଯେତେବେଳକୁ ଇଲେକ୍ସନ୍ ପ୍ରଚାର ଆସିଲା, ଯେମିତି ସବୁଥର ଇଲେକ୍ସନ୍ ପ୍ରଚାର ହୁଏ, ଏଥର ବି ନବୀନ ବାବୁ ବାହାରିବାର ଥିଲା। କିନ୍ତୁ ଯେହେତୁ ଆରେ ସ୍ୱାଭାବିକ ପରିସ୍ଥିତିରେ କାହାକୁ କାଶ ଛିଙ୍କ ହୁଏ, କାହାର ଦେହ ଖରାପ ହୁଏ, ଶରୀର ଅଛି ମାନେ ଏସବୁ ରହିବ, ଦୁଃଖ କଷ୍ଟ ଯନ୍ତ୍ରଣା, ଏଇ ଦୁଃଖ ତ ରହିବ ନା, ଜନ୍ମ ମୃତ୍ୟୁ ଜରାବ୍ୟାଧି ତ ରହୁଛି। ଭଗବାନ ଶ୍ରୀକୃଷ୍ଣ ମହାପ୍ରଭୁ ଶ୍ରୀ ଜଗନ୍ନାଥ ବି କହିଛନ୍ତି ଗୀତାରେ, ଜନ୍ମ ମୃତ୍ୟୁ ଜରାବ୍ୟାଧି ଦୁଃଖ ଦୋଷାନୁଦର୍ଶନ। ଦୁଃଖ ରହିବ, ଏଇ ଚାରିଟା ଦୁଃଖ ଅଛି। ତ ନବୀନ ବାବୁଙ୍କର ବି ଦେହ ଟିକେ ଅସୁସ୍ଥ ହେଲା, ତେଣୁକରି ସେ ଗଲେ ବାହାରକୁ। ସମସ୍ତେ ଭିଡ଼ ହେଇକି ଅବଶ୍ୟ ଦେଖିଛନ୍ତି ନବୀନ ବାବୁଙ୍କୁ ଯେ କ'ଣ ହେଇଛି କ'ଣ ନାହିଁ, କାହିଁକିନା ଲୋକପ୍ରିୟ ନମ୍ବର 1 ନେତା, ନମ୍ବର 1 ଲିଡର ଓଡ଼ିଶାର। କିନ୍ତୁ ସେଠି ନବୀନ ବାବୁ କହିବାକୁ ଭୁଲି ଯାଇଥିଲେ ଏଇଆ ଯେ ମୋ ବଦଳରେ ପାଣ୍ଡିଆନ ବର୍ତ୍ତମାନ କ୍ୟାମ୍ପେନିଂ କରିବ, ହାତ ଯୋଡ଼ିକି ଆପଣଙ୍କୁ ବୁଲିବ, ପ୍ରଚାର କରିବ, କିନ୍ତୁ ରାଜ୍ୟ ମୁଁ ସମ୍ଭାଳିବି, CM ମାନେ ମୁଖ୍ୟମନ୍ତ୍ରୀ ମୁଁ ହିଁ ହେବି। ସେଇଟା କହିବା ପାଇଁ ଭୁଲି ଯାଇଥିଲେ। ଆମ ଓଡ଼ିଶାର ଲୋକ ସବୁ ନିରୀହ, ଗାଁ ଗହଳିରେ ଯେତେବେଳକୁ ଏ କଥାଟି ମାନେ ଯେମିତି ଟାହି ଟାପରା ହେଇକି ବ୍ୟାପିଯାଏ, ଯେମିତି କୁଆ ଉଡ଼ିଗଲା, କୁଆ ଉଡ଼ିଗଲା, କୁଆ ଉଡ଼ିଗଲା, ତାପରେ ଛୁଆ ଉଡ଼ିଗଲା, କାହିଁ ଇଏ କ'ଣ ଏମିତି ହେଇଗଲା? ତେଣୁ ତୁଣ୍ଡ ବାଇଦ୍ର ସହସ୍ର କୋଷ କିଏ କହିଦେଇଛି, କୋକୁଆ ଭୟ ଭଳିଆ ବ୍ୟାପି ଯାଇଛି ଯେ ଯେହେତୁ ପାଣ୍ଡିଆନ ବର୍ତ୍ତମାନ କ୍ୟାମ୍ପେନିଂ କରୁଛନ୍ତି, ତେଣୁକରି ହେଇପାରେ ନବୀନ ବାବୁ ଆଉ ନ ହୁଅନ୍ତି, ଆଉ ମୁଖ୍ୟମନ୍ତ୍ରୀ ନ ହୁଅନ୍ତି। ତେଣୁକରି ଯେତେବେଳେ ଏଇ ଜିନିଷ ହେଇଗଲା, ବିପକ୍ଷର ନେତା, ଯେମିତି ଲାଷ୍ଟ ଭିଡ଼ିଓରେ କହିଥିଲି ଆପଣଙ୍କୁ ବିଲେଇ ଆଉ ମାଙ୍କଡ଼ କଥା, ସେ ପିଠା କଥା, ବିଲେଇ ମାନେ ବିଲେଇର ଦୁଇ ଜଣ ବିଲେଇ ଯେତେବେଳକୁ ଝଗଡ଼ା ଲାଗିଲେ ଯେ କେମିତି ଭାଗ ବାଣ୍ଟ କରିବା ପିଠାକୁ, ଚକୁଳି ପିଠାକୁ, ମାଙ୍କଡ଼ ଫାଇଦା ଉଠେଇଦେଲା। ଠିକ୍ ସେଇଭଳିଆ କେନ୍ଦ୍ରରୁ ଆସିକି ନାଁ ନେବି ନାହିଁ, ସେମାନେ ଫାଇଦା ଉଠେଇଦେଲେ। କହୁ କହୁ ମାନେ କ'ଣ କହିଛନ୍ତି ଆଜ୍ଞା, ଭିଡ଼ିଓ ଆପଣ ଦେଖିପାରିବେ ଯେ ନବୀନ ବାବୁ ଆଉ କେତେ ଦିନ ତାଙ୍କର ଦେହ ଠିକ୍ ରହିବ, କ'ଣ ଦେହ ଇଏ ହେଲାଣି, ଆମେ ଆପଣଙ୍କୁ ସବୁ କାମ କରିଦେବୁ। ଓଡ଼ିଶାର ମା ମାନେ ଯେତିକି ଲୋକ ଅଛନ୍ତି ସମସ୍ତେ ନିରୀହ, ତାଙ୍କର ଭୁଲ।
हमें नहीं चाहिए ये सब, हमें तो चाहिए हमारा ମାଳ ଭାତ, मेरा मतलब ପଖାଳ, ଶାଗ ଆଉ ପଖାଳ, ସେତିକିରେ ଆମେ ସନ୍ତୁଷ୍ଟ, ତୃପ୍ତ। ଇଏ ହେଉଛି ଭିତିରି କଥା ଆଜ୍ଞା। ଟିକିଏ କଥା ପାଇଁ ଏତିକି ବଡ଼ ଭୁଲ ହେଇଗଲା। ଏବେ ଭୁଲ କରିବାନି ଆଜ୍ଞା। ନବୀନ ପୁରା ରେଡ଼ି ଅଛନ୍ତି କମର କଷିକି। ଆମେ ତାଙ୍କର ସନ୍ତାନ, ଆମେ ତାଙ୍କୁ ସପୋର୍ଟ କରିବା ଦରକାର। ଟିକିଏ ଭୁଲ ପାଇଁ ଆଜ୍ଞା, ଟିକିଏ ଭୁଲ ପାଇଁ ସେ ଭୁଲ କରିବାନି। ଫେରି ଆସନ୍ତୁ ନବୀନ ବାବୁ, ଫେରି ଆସ ପାଣ୍ଡିଆନ, ଫେରି ଆସୁ ବିଜେଡ଼ି, ବାଜୁ ଶଙ୍ଖ। ଜୟ ଶ୍ରୀକୃଷ୍ଣ, ଜୟ ମହାପ୍ରଭୁ ଶ୍ରୀ ଜଗନ୍ନାଥ ସ୍ୱାମୀ। ଆପଣଙ୍କର କ'ଣ ମତ ନିଶ୍ଚିତ ଭାବରେ କହିବେ ଆଜ୍ଞା, ନିଶ୍ଚିତ ଭାବରେ କହିବେ, ଡରିବା କିଛି ନାହିଁ। ଭିଡ଼ିଓ ଡିଲିଟ୍ ହେଲେ ଡିଲିଟ୍ ହେବ। ଜୟ ଶ୍ରୀକୃଷ୍ଣ, ଜୟ ମହାପ୍ରଭୁ ଶ୍ରୀ ଜଗନ୍ନାଥ ସ୍ୱାମୀ।